ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଛୋଟ ଶିଶୁମାନଙ୍କର ଆଖିରେ କଳା ଲଗାଇବାର କୁପ୍ରଭାବ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ହୁଏ, ସେତେବେଳକୁ ଆମକୁ ଆମର ଆଖପାଖର ଲୋକ ତାର ଆଖିରେ କଳା ବା କାଜଲ ଲଗାଇବାକୁ କହନ୍ତି। ଏହାଦ୍ୱାରା ତାଙ୍କୁ ଖରାପ ନଜର ଲାଗିବନି, ତାଙ୍କର ଆଖିର ଡୋଳା ବଡ଼ ହେବ, ତାଙ୍କର ଆଇବ୍ରୋଜ୍ ଭଲ ହେବ, ଏହା ସେମାନେ କହିଥାନ୍ତି। କିନ୍ତୁ ଏହା ଏକ ଅନ୍ଧବିଶ୍ୱାସ ଅଟେ। ମେଡ଼ିକାଲ ସାଇନ୍ସ ଅନୁସାରେ ଛୋଟ ପିଲାମାନଙ୍କର ଆଖିରେ କଳା ଲଗାଇବା ଦ୍ୱାରା ସେମାନଙ୍କୁ କିଛି ବି ଭଲ ବେନିଫିଟ୍ ମିଳେ ନାହିଁ। କଳା ଲଗାଇବା ଦ୍ୱାରା କଳାରେ ଯେଉଁ ସବୁ କେମିକାଲ ଥାଏ, ସେଇଟା ଆଖିରେ ମିଶେ ଏବଂ ଆଖିରେ ଇନଫେକ୍ସନ୍ ହୋଇଥାଏ। ଏହା ଫଳରେ ଆଖିରେ ଲୁହ ବାହାରିବା, ଆଖି କୁଣ୍ଡେଇ ହେବା, ଆଖିରୁ ପୂଜ ବାହାରିବା, ଆଖି ଫୁଲିବା ଆଦି ହୋଇଥାଏ। ବଜାରରେ ଯେଉଁ ସବୁ କଳା ମିଳେ, ସେଥିରେ ବହୁତ ପରିମାଣରେ ଲେଡ୍ ବା ସୀସା ଥାଏ। ସୀସା ବା ଲେଡ୍ ଶରୀର ପାଇଁ ବହୁତ କ୍ଷତିକାରକ। ଏହା ମାନସିକ ଅଭିବୃଦ୍ଧିକୁ ସ୍ଲୋ କରିଦିଏ, ଶରୀରରେ ବହୁତ ଖତରନାକ ବିମାରୀ କରିଥାଏ। ତେଣୁକରି ଆପଣମାନେ କେବେ ବି ହେଲେ ଛୋଟ ଶିଶୁମାନଙ୍କୁ କଳା ଲଗାନ୍ତୁ ନାହିଁ ଆଖିରେ। ଆଖିରେ କଳା ଲଗାଇବା ବେଳେ ଆପଣଙ୍କର ହାତର ନଖ ମଧ୍ୟ ଆଖିରେ ବାଜିପାରେ। ଏହାଦ୍ୱାରା ମଧ୍ୟ ଶିଶୁର ଆଖିକୁ ଆଘାତ ଲାଗିପାରେ। ଶିଶୁ ଯେବେ କାନ୍ଦୁଛି ବା ଗାଧେଇ ଦେଉଛନ୍ତି, ସେତେବେଳେ ଯେଉଁ କଳା ଆପଣ ଆଖିରେ ଲଗେଇ ଦେଇଛନ୍ତି, ସେଇ କଳା ଆଖିରେ ମିଶିପାରେ, ପାଣିରେ ଯାଇ ସେଇଟା ନାକରେ ବି ପଡ଼ିପାରେ, ଯାହାଫଳରେ ନାକରେ ମଧ୍ୟ ଇନଫେକ୍ସନ୍ ହୋଇପାରେ। ତେଣୁକରି ଆପଣ ଶିଶୁକୁ କଳା ଲଗାଇ ଦିଅନ୍ତୁ ନାହିଁ। ଘରେ ଆପଣ ଯେଉଁ କଳା ବନାଉଛନ୍ତି, ସେଇଟା ବି କିଛି ଭଲ ନୁହେଁ ବା ତା'ର ବି କିଛି ଭଲ ବେନିଫିଟ୍ ନାହିଁ ଆଖି ପାଇଁ। ତେଣୁକରି ଛୋଟ ଶିଶୁମାନଙ୍କୁ କଳା ଲଗାଇ ଦିଅନ୍ତୁ ନାହିଁ। ଏହା ଲଗାଇଲେ ଖରାପ ନଜର ପଡ଼ିବନି, ସେମିତି କିଛି ବି ନାହିଁ। ଏହା ଏକ ଅନ୍ଧବିଶ୍ୱାସ ଅଟେ। ଯଦି ଆପଣଙ୍କୁ ବହୁତ ଇଚ୍ଛା ହେଉଛି, ସମସ୍ତେ ବହୁତ କହୁଛନ୍ତି କଳା ଲଗାଇ ଦେବା ପାଇଁ, ତେବେ ପାଦରେ ଗୋଟେ ଛୋଟ ଟୀକା ଲଗାଇ ଦିଅନ୍ତୁ କିମ୍ବା କାନର ପଛପଟେ ଗୋଟେ ଛୋଟ ଟୀକା ଲଗାନ୍ତୁ। ଆଖିରେ ଡାଇରେକ୍ଟ କଳା କେବେ ବି ଲଗାନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।